ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସୋୟାବିନ୍ ତରକାରୀ ତ ବିଭିନ୍ନ ପ୍ରକାର ଖାଇଥିବେ। ଥରେ ଏହିପରି ଭାବେ କରନ୍ତୁ, ଟେଷ୍ଟ ହାତରୁ ପାଟିରୁ ଛାଡ଼ିବନି। ପ୍ରଥମେ ସୋୟାବିନ୍କୁ ଓଭାଲ ଆସିବା ଯାଏଁ ସିଝାଇ ଦେବା। ଦେନ୍ ତାପରେ କଟିକି କିଛି ପିଆଜ, ଅଦା, ରସୁଣ ରଖିଦେବା। ଆଉ କିଛି ଅଳ୍ପ ଜିରା ଯଦି ପକାଇବା ନା, ତାର ଟେଷ୍ଟ ଆହୁରି ବେଶୀ। ଅଧା ଜିରାକୁ ଗ୍ରାଇଣ୍ଡିଙ୍ଗ ଜାରରେ ବତୁରେଇକି ରଖିଦେବା। ବତୁରେଇବା ଦ୍ୱାରା ପୁରା ଫାଇନ୍ ହେଇକି ବାଟି ହେଇଯିବ, ବଟାରେ ଗୋଟା ଜିରା ଆଦୌ ରହିବନି। ସେଇ ସିଝା ଯାଇଥିବା ସୋୟାବିନ୍ ଓ କିଛି ଛୋଟ ଛୋଟ କଟା ଯାଇଥିବା ଆଳୁକୁ ଆମେ ସୋରିଷ ତେଲ ପକାଇ, ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ୟୁଜ୍ କରିକି ଭାଜିଦେବା। ଟିକେ ରେଡ଼୍ ବ୍ରାଉନ୍ ହେବା ଯାଏଁ ଭାଜିବା। ସେଥିରେ ଟିକେ ଅଳ୍ପ ଲୁଣ, ଅଳ୍ପ ଟିକେ ହଳଦୀ ପକାଇଦେବା, ଯାହାଦ୍ୱାରା କି କଲର୍ ବହୁତ ଭଲ ଆସିବ। ଭାଜି ହେବା ଭିତରେ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ବର୍ତ୍ତମାନ ଆଦୌ ଗୋଟା ନାହିଁ, ପୁରା ଫାଇନ୍ ଭାବେ ବାଟି ହେଇଯାଇଛି। ଆସନ୍ତୁ ଏବେ କିଛି କଟିକି ପିଆଜ, ଦୁଇଟା ଲଙ୍କା, କିଛି ଧନିଆ ପତ୍ର ନେବା। ତେଲରେ କିଛି ଚିନି ଦେବା। ଚିନିଟା ଭଲ ଆସିବା ପରେ ପିଆଜ, କଞ୍ଚା ଲଙ୍କା ସେଥିରେ ପକାଇବା। ପିଆଜ, କଞ୍ଚା ଲଙ୍କା ରେଡ଼୍ ବ୍ରାଉନ୍ ହେବା ପରେ ସେଥିରେ ଆମେ ବାଟି ରଖିଥିବା ମସଲା ଦେବା। ମସଲା ଦେହରେ କିଛି ହଳଦୀ ଗୁଣ୍ଡ 2 ଚାମଚ, ମିଟ୍ ମସଲା 1 ଚାମଚ ଦେଇକି ତାକୁ ଭଲ ଭାବରେ କଷିବା। ମସଲାରୁ ଯେପରି ମସଲା ବାସ୍ନା ଯିବା ସହ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲେ ଜାଣିବେ ଯେ ମସଲାଟି କଷି ହେଇଗଲା। ମସଲାଟି ମୋର ଦେଖନ୍ତୁ କେତେ ସୁନ୍ଦର ଭାବେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ଆମେ ସୋୟାବିନ୍, ଭାଜି ରଖିଥିବା ଆଳୁକୁ ଦେଇ ମଧ୍ୟ ତାକୁ ଟିକେ କଷିଦେବା। ଅଳ୍ପ ଅଳ୍ପ ପାଣି ଦେଇ କଷୁଥିବେ, ଯାହାଦ୍ୱାରା କି ମସଲା ସୋୟାବିନ୍ ଆଉ ଆଳୁ ମଧ୍ୟରେ ଠିକ୍ ଭାବରେ କଷି ଯାଇପାରିବ ଆଉ ମସଲାର ଟେଷ୍ଟ ବି ବହୁତ ଭଲ ଆସିବ। ଅଳ୍ପ ସ୍ୱାଦ ଅନୁସାରେ ଲୁଣ ସହିତ କିଛି ତା ଦେହରେ ପାଣି, ଝୋଳ ଯେତିକି ଗ୍ରେଭି ରଖିବେ ସେତିକି ଅନୁସାରେ ପାଣି ଦେବେ। ଦେଖିବେ ଟେଷ୍ଟ ବହୁତ ୱାଓ।